ପାଣିକୋଇଲି ଥାନା ଅନ୍ତର୍ଗତ ବଡ଼ବିରୁଆ ପଞ୍ଚାୟତରେ ଦେଖିବାକୁ ମିଳିଛି ବଧୂ ନିର୍ଯାତନା ସହ ମରଣାନ୍ତକ ଆକ୍ରମଣ। ପାଣିକୋଇଲି ଥାନାରେ ଏତଲା କରିଥିଲେ ମଧ୍ୟ ମହିଳାଙ୍କୁ ମିଳିଲାନି ନ୍ୟାୟ। ଏନେଇ ଆଜି ନ୍ୟାୟ ପାଇଁ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିର୍ଯାତିତ ମହିଳା ଓ ତାଙ୍କ ଭାଇ। ସୂଚନା ମୁତାବକ, କୋରାଇ ବ୍ଲକ ଅନ୍ତର୍ଗତ ତଣ୍ଡରା ପଞ୍ଚାୟତର କୁମୁଦ ସ୍ୱାଇଁ ନାମକ ମହିଳା ବଡ଼ବିରୁଆ ଗ୍ରାମର ପ୍ରଶାନ୍ତ ମହାପାତ୍ରଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଶାଶୁଘର ଲୋକେ ତାଙ୍କୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଫଳରେ ମହିଳା ଜଣକ ନିଜ ବାପଘରକୁ ଚାଲି ଯାଇଥିଲେ। ପରେ ବୁଝାସୁଝା କରି ଶାଶୁଘର ଲୋକେ ଆଣିଥିଲେ। ତେବେ ପୂର୍ବପରି ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏମିତିକି ଶାବଳ ପକାଇ ମାରିବାକୁ ଉଦ୍ୟମ କରିଥିଲେ। ମହିଳା ଜଣକ କୌଣସି ମତେ ସେଠାରୁ ଖସି ଆସି ତାଙ୍କ ଘର ଲୋକଙ୍କୁ ଖବର କରିଥିଲେ। ମହିଳାଙ୍କ ଭାଇ ପହଞ୍ଚି ବୁଝାସୁଝା କରିଥିଲେ, କିନ୍ତୁ ତାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲେ ସ୍ୱାମୀ ପ୍ରଶାନ୍ତ ମହାପାତ୍ର ଓ ତାଙ୍କ ପରିବାର ବର୍ଗ ବୋଲି କହନ୍ତି ନିର୍ଯାତିତ ମହିଳା କୁମୁଦ ସ୍ୱାଇଁ। ଅନ୍ୟପଟେ ପୋଲିସ ମୋଟା ଅଙ୍କର ଟଙ୍କା ନେଇ ଆମ ଏତଲାକୁ ଅଣଦେଖା କରି କୋହଳ ଦଫା ଲଗାଇଛି ଏବଂ ଆସାମୀମାନେ ଖୁଲମଖୋଲା ବୁଲୁଥିଲେ ମଧ୍ୟ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ପାଣିକୋଇଲି ପୋଲିସ ବୋଲି ବଡ଼ ଅଭିଯୋଗ ଆଣିଛନ୍ତି ନିର୍ଯାତିତ ମହିଳାଙ୍କ ଭାଇ ରତିକାନ୍ତ ସ୍ୱାଇଁ। ତେବେ ଘଟଣାକୁ ନେଇ ଗତ 6 ତାରିଖ ଦିନ ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଘଟଣାକୁ ଦୀର୍ଘ 7 ଦିନ ବିତି ଯାଇଥିଲେ ମଧ୍ୟ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ପାଣିକୋଇଲି ପୋଲିସ ଗ୍ରହଣ କରୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ମହିଳା କୁମୁଦ ସ୍ୱାଇଁ ଓ ତାଙ୍କ ଭାଇ ରତିକାନ୍ତ ସ୍ୱାଇଁ। ସେପଟେ ମହିଳାଙ୍କ ଜୀବନ ପ୍ରତି ବିପଦ ଥିବାରୁ ଆଜି ମହିଳା ଓ ତାଙ୍କ ଭାଇ ନ୍ୟାୟ ପାଇଁ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଘଟଣାକୁ ନେଇ ଖୁବ୍ ଶୀଘ୍ର ଏହାର ସଠିକ୍ ତଦନ୍ତ କରି ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଏସ୍ପି ବିନୀତ ଅଗ୍ରୱାଲ। ତେବେ ନ୍ୟାୟ ନ ମିଳିଲେ ଉପରସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିବେ ବୋଲି କହିଛନ୍ତି ନିର୍ଯାତିତ ମହିଳା କୁମୁଦ ସ୍ୱାଇଁ ଓ ତାଙ୍କ ଭାଇ ରତିକାନ୍ତ ସ୍ୱାଇଁ। ତେବେ ଦେଖିବାକୁ ବାକି ରହିଲା ନିର୍ଯାତିତ ମହିଳାଙ୍କୁ କେବେ ମିଳିବ ଉଚିତ ନ୍ୟାୟ।
କୁମୁଦ ସ୍ୱାଇଁ, ମୁଁ ଅଙ୍ଗନବାଡ଼ି ୱାର୍କର। ମୋ ସ୍ୱାମୀ ପ୍ରଶାନ୍ତ କୁମାର ସ୍ୱାଇଁ ନା ମହାପାତ୍ର। ମୋର ବାହାଘର ଆସିକି 18 ବର୍ଷ ପୁରିବା ସତ୍ତ୍ୱେ ମୁଁ ସେଇ ଆରମ୍ଭରୁ ଏ ପର୍ଯ୍ୟନ୍ତ ମାନସିକ ନିର୍ଯାତିତ ହେବା ସହ ଶାରୀରିକ ଭାବେ ମଧ୍ୟ ବାରମ୍ବାର ନିର୍ଯାତିତ ହେଇ ଆସୁଛି। ତେଣୁ ଏମିତି ପରିସ୍ଥିତି ଆସିଛି, ବାରମ୍ବାର ଯାଇକି ବନ୍ଧୁ ଘରେ ମାସେ 15 ଦିନ, ବାପ ଘରେ ମାସେ 15 ଦିନ ଏମିତି ରହିବି, ପୁଣି ବୁଝାସୁଝା କରିକି ଆଣିକି ଛାଡ଼ିବେ। ଯେହେତୁ ଛୁଆ ଦୁଇଟାଙ୍କ ଭବିଷ୍ୟତ, ନିଜର ଭବିଷ୍ୟତ, ଚାକିରି ଖଣ୍ଡେ ଅଛି, ସବୁ ଜିନିଷକୁ ମାନ ସମ୍ମାନକୁ ଦୃଷ୍ଟିରେ ରଖିକି ସମସ୍ତେ ଏ ପ୍ରକାର ଡିସିସନ୍ ନେଉଥିଲେ। କିନ୍ତୁ ଗତ 6 ତାରିଖରେ 4ଟା, 2ଟା, 2:30 ବେଳେ ଏଭଳି ପରିସ୍ଥିତି ଆସିକି ପହଞ୍ଚିଲା ଯେ ମୋତେ ଜୀବନରୁ ମିଳିମିଶିକି ଶାଶୁ, ନଣଦେଇ, ଭଣଜା ଏବଂ ମୋର ସ୍ୱାମୀ ଶାବଳ ପକାଇକି ମାରିଦେବା ପାଇଁ ଚେଷ୍ଟା କରୁଥିଲେ। ଆଉ ମୁଁ ମାନେ କେମିତି ଧର୍ମବଳ ଥିବାରୁ ମୁଁ ସେଥିରୁ କୌଣସି ଟିକେ ସୁବିଧା ଯେମିତି ପାଇଛି, ମୁଁ ଜୀବନ ନେଇକି ଖସି ଆସିଛି। ଖସି ଆସିକି ପଡ଼ୋଶୀ ଘରର ଆଶ୍ରୟ ନେଇଛି। ସେ ପଡ଼ୋଶୀ ଘର ସାହାରାରେ ମୁଁ ବାପା ଭାଇକି ଫୋନ୍ କରିଛି। ବାପା ଭାଇ ଆସିବା ପରେ ସେମାନେ ମୋର ନିତ୍ୟ ବ୍ୟବହୃତ ଜିନିଷ।
ଏ ବିଷୟରେ ଆପଣ କ'ଣ କୌଣସି ଥାନାରେ ଅଭିଯୋଗ ହେଇଥିଲା କି?
ହଁ, ମୋ ଭାଇକି ନେଇକି ଆସିଲା ପରେ ମୋ ଭାଇକି ପ୍ରବଳ ସେମିତି ହେଉଛି, ମୋତେ ମାରିଛନ୍ତି, ମୋ ଭାଇକି ମଧ୍ୟ ମାରିଛନ୍ତି। ତେଣୁ ତାପରେ ମୁଁ ମେଡ଼ିକାଲ ସାର୍ଟିଫିକେଟ୍ ସହ ମୁଁ ଆଣିକି ଥାନାରେ ଯେତେବେଳେ କେସ୍ ଦେଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଥାନା ଅଫିସର ସବୁ ଜିନିଷକୁ ଉପଲବ୍ଧି କରି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ରାଜନୀତିର ପ୍ରେସରରେ ହେଉ, ନିହାତି ଭାବେ ତ ରାଜନୀତି ପ୍ରେସର, ଏଥିରେ ସନ୍ଦେହ ନାହିଁ। ତେଣୁ ସେ ପ୍ରବଳ ମାତ୍ରାରେ ଟଙ୍କା ପକାଇ ଦେଇଛନ୍ତି, ପକାଇ ଦେଇକି ଯାହାଦ୍ୱାରା କି ମୋତେ ନ୍ୟାୟ ଏପର୍ଯ୍ୟନ୍ତ କିଛି ଦେଇପାରୁନି। ଏମିତିକି ଆରେଷ୍ଟ ମଧ୍ୟ ସେମାନଙ୍କୁ କରି ନାହାନ୍ତି କି ଏପର୍ଯ୍ୟନ୍ତ କ'ଣ କରିବେ ନ କରିବେ କିଛି ପଚାରିଲା ବେଳକୁ କିଛି କୌଣସି ପ୍ରକାର କଥା ସେ କହୁନାହାନ୍ତି। ତେଣୁ ବିଗତ ଆସିକି ହଁ ଖୁଲମ ଖୁଲା ଭାବରେ ବୁଲୁଛନ୍ତି ଏବଂ ଧମକ ଦେଉଛନ୍ତି, ଯଦି ମକଦ୍ଦମା ନ ଉଠେଇବୁ ତାହେଲେ ତୋ ଜୀବନରୁ ମାରିଦେବି ଏବଂ ତୋ ପରିବାରକୁ ମଧ୍ୟ ସଫା କରିଦେବି। ଆସାମୀମାନେ ପ୍ରମୋଦ କୁମାର ସାହୁ, ମୋର ସ୍ୱାମୀ ପ୍ରଶାନ୍ତ କୁମାର ମହାପାତ୍ର, ଶାଶୁ ସାବିତ୍ରୀ ମହାପାତ୍ର, ଭଣଜା କୃତିଶ କୁମାର ସାହୁ, ଏଇମାନେ ସମ୍ପୃକ୍ତ। ସେମାନେ କେମିତି ମୋତେ ହଟେଇ ଦେଲେ ହେଉଛି ମୌଖିକ ଭାବରେ ସେ ନ କହିକି ଭିତରେ ସେମାନେ ବାରମ୍ବାର ମାରି ଆସୁଛନ୍ତି, ବାରମ୍ବାର ଗାଳିଗୁଲଜ କରୁଛନ୍ତି, ନିର୍ଯାତିତ ହେଉଛନ୍ତି। ମୁଁ ଗୋଟେ ଶେଷରେ ଆମେ ଆସିକି ପହଞ୍ଚିଛୁ ଆଉ ଏସ୍ପିଙ୍କ ସହିତ ଦେଖା ହେଲା ଆଉ ଏସ୍ପି ମଧ୍ୟ ଭରସା ଦେଲେ, ନିହାତି ଭାବରେ ତଦନ୍ତ କରାଯାଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କୁ ଗିରଫ ମଧ୍ୟ କରାଯିବ ଏବଂ ନ୍ୟାୟ ଦେବେ ବୋଲିକି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବା।
ମୋ ନାଁ ରତିକାନ୍ତ ସ୍ୱାଇଁ, ମୋ ଝିଅର ଭାଇ। ମୋତେ 6 ତାରିଖ ଦିନ ଏସ୍ ପି ଅଫିସ୍ ତ ଆସିଥିଲୁ। ଆମର 6 ତାରିଖରୁ ଥାନାରେ ଦିଆହେଇଥିଲା କେସ୍। ଥାନାବାଲା ଏପର୍ଯ୍ୟନ୍ତ କିଛି ତାଙ୍କର, ପାଣିକୋଇଲି ଥାନା ଆସିଥିଲୁ, ଏପର୍ଯ୍ୟନ୍ତ ତାଙ୍କର କିଛି ସଜେସନ୍ ବାହାର କଲେନି। କେସ୍ କୋହଳ କରିଦେଇଛନ୍ତି ପଇସା ଖାଇକି। ଆମର ଅଛନ୍ତି, ଆମ ଏସ୍ ପି ଅଫିସ୍ ଆସିଥିଲୁ, ଏସ୍ ପି ସାର୍ଙ୍କ ସହିତ କଥା ହେଇଛୁ। ସାର୍ ବି ଆମକୁ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଯଥାଶୀଘ୍ର ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଗିରଫ କରିବେ। ଆଉ ବର୍ତ୍ତମାନ ଆମର ଯେଉଁ ଥାନାରେ ଦିଆହେଇଥିଲା, ଆମର ଯେଉଁ ନାନୀର ନଣଦେଇ ପ୍ରମୋଦ କୁମାର ସାହୁ, ସେ ପତଳା ମେମେ ହେନେ କ'ଣ ହେବ, ଭାରି ମାମିଲତିକାର ଟିକେ। ସେ ପଇସା ପତ୍ର ଆକୁ ତାକୁ ଦେଇକି କେସ୍ଟାକୁ କୋହଳ କରିଛନ୍ତି। ମାନେ ସେ କ'ଣ କହିବି, ସେ ଘରଟାକୁ ସେ ଭାଙ୍ଗି ସାରିଲାଣି। କିନ୍ତୁ ସେ ଏଥିରେ ପୁରା ସେ ଭିଣେଇ ସହିତ ଶଳା ମିଶିକି ଅଭିନୟରେ କିନ୍ତୁ ପାରଙ୍ଗମ। ତାଙ୍କ ବିପରୀତ କାର୍ଯ୍ୟାନୁଷ୍ଠାନ ଏଇଠି ଆସିଛୁ, ତାଙ୍କର ଗ୍ରହଣ କରାଯିବ। ଆଉ ଯେତେବେଳେ ନ ହେବ, ପୁଣି ଉପର ଅଫିସର ପାଖକୁ ଯିବା ହେବ, କିନ୍ତୁ ତାଙ୍କୁ ଦଣ୍ଡିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୈତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।